କୋଚି ଧକ୍କା ସିନା ମାଇଲା, ତାହିଁରେ ଦେଖିଲୁ କେମିତି ତିରିଛି ନଜରରେ ମତେ ଅନେଇଛି।
କଣ? ହଁ, ସ୍ୱର୍ଗରେ ଇନ୍ଦ୍ରଟା ତୁ ତତେ ଅନଉଥିଲା। ତତେ ଦେଖ, ତାକୁ ଦେଖ, ସେ ମତେ ଅନଉଛି।
କିରେ, ସେ କଣ ଟେରିଟା କିରେ? ମତେ ଅନେଇଲା ବେଳକୁ ତତେ ଅନେଇଲା ବେଳେ ଦେଖାଯାଉଛି।
ଆଉ ମନେ ମନେ ଏତେ ଖୁସି ହବ ନା, ସେ ମତେ ଅନଉଛି। କିଛି ଲାଜ ଲାଗୁନି ପୁରା କାଳିଆଟା।
ଏଁ, କଳା? ଏଇରେ ବାକଡ଼ ପିଲା, କଳା ରଙ୍ଗର ମହତ୍ଵ ତୁ ଜାଣିବୁ କେମିତି?
ମାନେ?
ଶ୍ରୀକୃଷ୍ଣଙ୍କର 16 କଳା ଥିଲା, ତାଇଁ 16 ସହସ୍ର ଗୋପନାରୀଙ୍କୁ ସେ ନିଜ ଆୟତ୍ତ ଭିତରେ ରଖିଥିଲେ।
କଣ ହେଲା ସେଠୁ ତ?
ମନେ ନାହିଁ, ମୁଁ ହଉଛି ପରା ବାଳକୃଷ୍ଣ।
ତୁ କୃଷ୍ଣ, ବାଳକୃଷ୍ଣ?
ନାଇଁ, ଖାଲି ବାଳ।
ଛି, ଛତରାଟା କିରେ?
ଏଇ, ତମେ ଦିଟା ସେଠି କଣ କଥା ହଉଛ?
ଏବେ ୟାଙ୍କେ କହୁଛି କିଛି ବୁଝିପାରିଲାନି, କଣ ହେଲା ଆଉ ଥରେ କରିକି ଦେଖନ୍ତୁ।
ସୈନିକ, ନିଅ ଏଇ ଦିଟାକୁ ମୋ ବାଘ ଜନ୍ତା ଭିତରେ ଛାଡି ଦିଅ।
ମାଉସୀ, ତମେ ନେଇକି ଯା ବରଂ, ତାଙ୍କୁ ଡାକନି ନବାକୁ।
ଆରେ, ତୋ ରାଣୀକି ମାଉସୀ କଣ କହୁଛୁ ବେ?
ସରି।
ଏ ଗଣ୍ଡୁ, ଆରେ ଇଏ କଣ କହିଲେଣି? ବାଘ ଯନ୍ତାରେ ପୁରେଇବ, ଖାଇଯିବେ ମତେ ବାଘ।
ହଁ, ବାଘ ଜନ୍ତା। ବହୁତ ଦିନ ହେଲାଣି ମୋ ବାଘ ନାଲି ରକ୍ତ ପିଇନି ତ, ସେଇଥିପାଇଁ ତମ ଦି ଜଣଙ୍କ ରକ୍ତରେ ସେ ଟିକେ ହୋଲି ଖେଳିବ।
ଆଚ୍ଛା, ଏ ସୁଇଟହାର୍ଟ ରାଣୀମା, ତାଙ୍କେ ହୋଲି ଖେଳ ତ ଫଗୁଣ ମାସରେ ପଡେ, ଏବେ କଣ ହୋଲି କରୁଛି ଅଛି, ସେ ଖେଳିବ?
ତମେ ଅପରାଧ କରିଛ ଦଣ୍ଡପାଣି, ତମେ ଚିତ୍ରଗୁପ୍ତଙ୍କୁ ଅସମ୍ମାନ କରିଛ, ତେଣୁ ତମକୁ ମୋ ହଙ୍ଗ୍ରି ଟାଇଗର ଆଗରେ ଛଡାଯିବ।
ସେଇ ଟାଇମରେ ତୁ ଫେସବୁକ୍ ଲାଇଭ୍ କରିବୁ।
ଏମିତି କାଇଁ ହଉଛୁ ବେ? ଚୁପ୍ ଚୁପ।
ମୋ ଦେହ ହାତ ଥରିଲାଣି ରେ।
ଆରେ ଏମାନେ ତ ସାଙ୍ଗ ପରା।
ଆରେ ସିଏ ପୁରା ହାଡ଼ ଗୋଡ଼ ସବୁ କାଣ୍ଡ କୁଣ୍ଡ କାଣ୍ଡ କରିକି ସବୁ କାଡୁ କାଡୁ କରିକି ଆଇବେ।
ଆରେ ତମେ ଦିଟା ଠିଆ ହେଲ କଣ? ଯାଅ।
ଏ ଭଗବାନ! ଜୟ ହନୁମାନ ଜ୍ଞାନ ଗୁଣ ସାଗର ଜାଗର ରାମଦୂତ ଅତୁଳିତ ବଳ ଧାମା।
Shut up! ପାତାଳପୁରରେ ପୁଣି ହନୁମାନ ଚାଳିଶା? ନଥିଙ୍ଗ।
ହଁ, ନଥିଙ୍ଗ। ଆମେ କଣ ତମକୁ ଗାଇବା କହୁଛୁ କି? ତାଙ୍କେ ଆମେ ତ ନିଜେ ନିଜେ ଗାଉଛୁ।
ହଁ ହଁ, ତୁ ଆମର ଗା।
भूत पिशाच निकट नहीं आवे, महावीर जब नाम सुनावे, नैसे रोग हरे सब पीरा, जगत निरंतर हनुमत बीरा।
ମାରି ନେଲା ରେ।
ଯେବେଠୁ ଦେଖିଛି ତାକୁ ମୋ ଆଖି, ନିଦ ମୋ ହଜି ଯାଇଛି ହୋ। ଯେତେ ଦୂରେ ଥିଲେ ଥାଉ ସେ ପଛେ, ସ୍ମୃତିରେ ତା ଭିଜୁଛି। ସିଏ କି ଜାଣେ ତା ପ୍ରେମରେ କେତେ ରାତି ଦିନ ମୁଁ ଜଳୁଛି। ସିଏ ମୋ ମିଠା ସୁର, ସିଏ ମୋ ମିଠା ଗୀତ, ତା ପାଇଁ ଝୁରେ ମନ। ସିଏ ମୋ ପ୍ରଥମ ପ୍ରେମ, ମିଠା ସପନ, ଋତୁ ଫଗୁଣ।
ତାର କୋଉଠି ଅଛି ତୁ? ଖୋଜି ଖୋଜି ପାଉନି। I love you, love you, love you, love you.
ହଁ, ଜାଣି ତ ନଥିଲି ମୋ ପାଇଁ ଜଣେ ଏତେ ପାଗଳ ସାଜିଛି। ହଁ, ମଲା ଯାଏ ତା ହାତ ଛାଡ଼ିବିନି, ଆଜି ମୁଁ କଥା ଦଉଛି। ଦୁନିଆର ଯେତେ ବାଧା ବନ୍ଧନ ଆଜି ମୁଁ ଭାଙ୍ଗି ଦଉଛି।
ତୋ ବିନା ଆରେ ସାଥୀ ଜିଇଁବି।
ନନସେନ୍ସ ଇଡିଏଟ୍, ହସୁଛ? ଜାଣିଛ ଆର ପରିଣାମ କ'ଣ ହବ?
ବୁଝିଲୁ ଗଚି, ଦେଖିଲୁ କେତେ ଜଲ୍ଦି ପଟେଇଦେଲି। ଆରେ, ତାଙ୍କେ ଯୋଉ ନନସେନ୍ସ ଇଡିଏଟ୍ କହୁନି କି, ସେଇଟା ଉପର ମନରେ କହୁଛି, ଭିତରେ କିନ୍ତୁ ମୋତେ ସେ ଲାଇକ୍ କରୁଛି ହାର୍ଟଲି।
ତୁ କେମିତି ଜାଣିଲୁ?
ଚିହ୍ନା ଗୋଟେ ଜାଣିଲୁ, ଏତେ ପାଠ ପଢ଼ିଲେ ପଢ଼ିଲୁନି କିରେ? ଯୋଉ ଝିଅ ହସିଲେ ମାନେ ସେ ଝିଅ ଫସିଲା।
ଆରେ ହେ, ଘୋର ଅନ୍ୟାୟ, ଘୋର ଅନ୍ୟାୟ! ଆମ ପାତାଳପୁରରେ ଆଗରୁ କେବେ ଏମିତି ହେଇନଥିଲା।
ବୁଝିଲୁ ଭାଇ, ପ୍ରଥମ ଥର ପାଇଁ ଆମ ରାଣୀ କାହା ପ୍ରେମରେ ଦିବାନୀ ହେଇଯାଇଛନ୍ତି।
ଏଣିକି ଖେଳ ଶହେ ଶହେରେ ଜମିବ।
ବୁଝିଲି ଗଚି, ଏବେ ସବୁ କାମ ଖତମ।
ମାନେ?
ତାର ଆଉ କିଛି ଅସୁବିଧା ହବନି, ଏବେ ରେଡି।
ଏତିକିରେ ସରିଯାଇନି, ଆହୁରି ବି ତମମାନଙ୍କ ପାଇଁ ବାକି ଅଛି।
ହଇରେ ଦଣ୍ଡୁ, ତୁ ବା କ'ଣ କହୁଥିଲୁ ତାକୁ ଫସେଇ ଦେଲୁ ବୋଲି, ସେ ପୁଣି କ'ଣ ବାକି ଅଛି?
ଆଉ ଏ ଯେତିକି ବାଟ ଗଲା, ୟା ପର କାମ ଗୁଡ଼ାକ।
ତୁ ମତେ କନଫ୍ୟୁଜ କରୁଛୁ, ମତେ ଠିକ ଠାକ ଲାଗୁନି, ଡର ଲାଗୁଛି ମତେ, ମୁଁ ପଳେଇବି।
अरे, तू क्या सोच रहा है, हम डरेगा? नो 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 नो, हम नहीं डरेगा। बोल, क्या करना है?
ଆରେ, କ'ଣ ଗେଙ୍ଗା ଗେଙ୍ଗା କହୁଛୁ, କି ଭାଷାଟା?
ବୁଝିଲୁ କୋଚେ, ତାଙ୍କର ଝିଅମାନଙ୍କୁ ପଟେଇବାକୁ ହେଲେ ନୂଆ ନୂଆ ଷ୍ଟାଇଲରେ ଆପ୍ରୋଚ୍ କରିବାକୁ ପଡ଼ିବ।
ଦଣ୍ଡପାଣି, ମୁଁ ତମ କଥାରେ ଫିଦା ହେଇଗଲି। ଆଜି ଜାଣିଲି ମର୍ତ୍ତ୍ୟପୁରରେ ତମ ଭଳି ଜଣେ ନଜବାନ ଥିଲେ, ଯିଏକି ମୋ ଭଳି ଗୋଟେ ଅସୁରୁଣୀକୁ ନ ଡରି ଆଜି ମୋ ସାମ୍ନାସାମ୍ନି କଥା ହଉଛି।
ଗୋଟେ କଥା କହିବି ସୁଇଟହାର୍ଟ ମା, ତାଙ୍କେ ଆପଣ ଅସୁରୁଣୀ ହେଲେ ବି ବହୁତ ସେକ୍ସି ଆଉ ସୁଇଟ୍ ଲାଗୁଛ।
ତମେ ସତ କହୁଛ ଦଣ୍ଡପାଣି, ମୁଁ ସେକ୍ସି ଲାଗୁଛି?
ଏ ମୁଁ ଗୋଚି ମୁଣ୍ଡ ଛୁଇଁ କହୁଛି, ସତ କଥା କହୁଛି।
ତୁ ନିଜ ମୁଣ୍ଡ ଛୁଁନୁ ବେ।
ଦଣ୍ଡପାଣି, ମୋତେ ଭାରି ଇଚ୍ଛା ହେଉଛି ତମ ସହିତ ଡେଟିଂ କରିବା ପାଇଁ, ହେଲେ କ'ଣ କରିବି, ମୋର ବଡ଼ ଭଉଣୀର ଏପର୍ଯ୍ୟନ୍ତ ମ୍ୟାରେଜ ହେଇନି, ସେଇଥିପାଇଁ ଟିକେ ଖରାପ ଲାଗୁଛି।
କିଛି ଅସୁବିଧା ନାହିଁ, ଆମେ ଅପେକ୍ଷା କରିଯିବୁ, କିଛି ଅସୁବିଧା ନାହିଁ। ଯାହା ହଉ, ବହୁତ ଫ୍ରି ହେଇଗଲୁ ମୁଇଁ। ତାଙ୍କେ ଆମେ ଦୁଇ ଜଣ ଅଛୁ ନା, ଯେମିତି ହେଲେ ଭାଗ ବାଣ୍ଟ କରିକି ସମାନ ସମାନ ଭାଗରେ ବାଣ୍ଟି ନେବୁ।
ବୁଝିଲେ ମ୍ୟାଡ଼ାମ, ମୋର ସାଙ୍ଗ ଦଣ୍ଡୁ ଝିଅ ପଟେଇବାରେ ପୁରା ଧୁରନ୍ଧର, ଗୋଟେ ସେକେଣ୍ଡ ଲାଗିବ ଝିଅ ପଟେଇଦବ।
ବେଳେବେଳେ ଅସୁବିଧାରେ ବି ପଡ଼ିଯାଏ, ତାଙ୍କ ମା ବି ପଟିଯାଆନ୍ତି।
ଆଉ ତା ଛଡ଼ା ଆପଣ ଏତେ ସୁନ୍ଦରୀ ମାନେ ନିଶ୍ଚୟ ଆପଣଙ୍କ ଭଉଣୀ ବହୁତ ସୁନ୍ଦରୀ ହେଇଥିବେ।
ତମ ଦି ଜଣଙ୍କ ଭିତରୁ ଯଦି କିଏ ମୋ ଭଉଣୀକୁ ଇମ୍ପ୍ରେସ୍ କରେଇ ପାରିବ, ତାହେଲେ ଆଉ ତମ ଦି ଜଣଙ୍କୁ ଦଣ୍ଡ ଦିଆଯିବ ନାହିଁ। ଆଉ ଗୋଟେ କଥା ଦଣ୍ଡପାଣି, ଯେତେ ଶୀଘ୍ର ଏଇ କାମଟା ହେଇଯିବ ସେତେ ଶୀଘ୍ର ତମେ ଏଇ ସାଙ୍ଗ ଘରକୁ ଫେରି ପାରିବ।
ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ଡେରି କ'ଣ ପାଇଁ କରୁଛନ୍ତି, ଡାକି ଧରନ୍ତି। ବହୁତ ଦିନ ହେଲେ ତ ଏସବୁ ଜିନିଷରେ ମୁଁ ବିରତ ହେଇକି ରହିଛି। ଯେତେ ଜଲ୍ଦି ହେବ ସେତେ ଭଲ।
ଓକେ।
ଅମ୍ମା, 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 ସମରିକା, ମୁଁ ଆଜି ବହୁତ ଖୁସି, ଏତେ ଖୁସି ଯେ ଇଚ୍ଛା ହଉଛି ହାତ ଗୋଡ଼ ଉପରେ ପଡ଼ିକି ପୁରା ଡେଇଁବାକୁ। ସମରିକା ଏତେ ଖୁସି ଗୋଟେ ଭଲ ନୁହେଁ ଅମ୍ମା।
ମାସିଙ୍କୁ ମୁଁ କେମିତି ବୁଝେଇବି, ବାହୁ ଯିଏ ୟୁବି ଭାଇର ଟିଚର ବି ସିଏ, ଗୋଟାଏ ଲୋକର ଦି ଦିଟା ପରିଚୟ। ହେଲେ ମାସି କ'ଣ ମୋ କଥାକୁ ବିଶ୍ୱାସ କରିବେ? ନା, ଯେମିତି ବି ହଉ କିଛି ଗୋଟେ ଆଇଡ଼ିଆ କରି ଏ ଓଡ଼ିଆ ଟିଚର ଚାପ୍ଟରକୁ ମୋତେ କ୍ଲୋଜ୍ କରିବାକୁ ହେବ। ଯଦି ମ୍ୟାରେଜ୍ କରିବି, କେବଳ ବାହୁଙ୍କୁ ହିଁ ମ୍ୟାରେଜ୍ କରିବି। ଆଉ ଏ ଟିଚର ଫିଚର ଯିଏ କହିବ ନା, ତା ମୁଣ୍ଡକୁ ଚୋବେଇ ଖାଇଯିବି।
ହଁ, ଶୁଣ, ପିଲାଟା ସମନିକା ଭଲ, ବହୁତ ଭଲ ସମନିକା, ସଂସ୍କାରୀ ଘର ପିଲାଟା ଲୋ। ହଁ, ସେ ଆୟୋ, ସିଏ ଆମ ୟୁବିର ଓଡ଼ିଆ ଟିଚର। ହଁ, ଆୟୋ ଅମ୍ମା, ସେ ଯେମିତି ଗୁଣରେ ନା ସ୍ୱଭାବଟା ବି ସେମିତି ସମାନିକା। ଆଜିକା ଡେଟ୍ରେ ଲକ୍ଷରେ ଏମିତି ହୀରା ମିଳିବା ବହୁତ କଷ୍ଟ ସମାନିକା। ଅମ୍ମା, ଆମ ନିଉଜ ବେଟା ସାଙ୍ଗରେ ପୁରାପୁରି ପରଫେକ୍ଟ ମ୍ୟାଚ୍ କରିବାର।
ଖାଲି ମ୍ୟାଚ୍ କରୁନି ଲୋ ସମନିକା, ଦିଏ ଦିଙ୍କୁ ପସନ୍ଦ ବି କରିବାର। ହଁ ନୀତୁ ବେଟା, ସେଠି କେଉଁ ପାଇଁ ଠିଆ ହେଇଛି ଲୋ? ବସ ସେଠି ପାଖରେ। ହଁ ମା, ସତ କହୁଛି ନା, ମୁଁ ଆଜି ପୁରା ବହୁତ ଖୁସି। ବାହାଘରଟା ଯେତେ ଶୀଘ୍ର ହେଇଯିବ ଭଲ ନା। ହଁ, କିଅଣଟା କହିଲୁ? ବାଳିଆ କଥା। ସମନିକା ପୁରା ଜାବଡ଼ାଟା ଲୋ। ଆୟୋ ଦେବଦାସ ହେଇକି କୋଉ ରାସ୍ତାରେ ପଡ଼ିଥିବ ସମନିକା।
ମାସି, ତମ ସହିତ ମୋର ଟିକେ କଥା ଅଛି।
ଆମଲୋ ନୀତୁ ବେଟା କେଉଁଟା କହିବ ସେମାନେ ରଖଲୋ, ପରେ କଥା ହଉଛି। ହଁ, କଣ ବେଟା, କେଉଁଟା କହୁଥିଲୁ?
ଭାଇ, ଶାଳଟା ବଢିଆ ହେଇଛି, ମତେ ଦବ, ରାତିରେ ଘୋରି ହେଇକି ଶୋଇବି।
ଯାବେ ମାଧିଆଠୁ ଭଡ଼ା ଆଣିଛି, 450 ଲେଖେ ଦେଇ ହବନି।
ମୁଁ ଦେଇ ଭାଇ, ଚଷମା ପିନ୍ଧି, ଚଷମା ପିନ୍ଧି, ଚଷମା ପିନ୍ଧି। ବିଲାତି କୁକୁର, ବିଲାତି କୁକୁର। ଆରାମି, ଆରାମି, ତତେ ଛାଡ଼ିବିନି। ତୁ ମୋ ଭାଇର ଖାଇବା ଥାଳିରେ ଧୂଳି ଦେଇଛୁ ମାନେ ତତେ ଆଜି।
ନାଟକ ବନ୍ଦ କର। ଏମିତି ନାଟକ ମୁଁ ଡେଲି ଡେଲି ଆମେରିକାରେ କରିଛି। ଓ, ତମେ ମାନେ ଭାବିଛ ମୋ ମମକୁ ଭୋକା ବନେଇ ଫାଇଦା ଉଠେଇବ ନାଇଁ?
ପିଲା ମତେ ଧରିକି ମାରଧର କରୁଛି, ଦେଖ, ମତେ ଛାଡୁନି।
ମାଡୁ, ମାଡ଼ି ମାଡ଼ି ତୋ ପଛପଟ ଢୋଲା କରିଦେବି, ମୁଁ କିଛି କହିବିନି, ମାଡୁ।
ଏବେ ମୁଁ ତ ଭଉଣୀକୁ ବାହା ହେବାକୁ ରାଜି ଅଛି, ଏ ପିଲା ମତେ ମାରୁଛି, ତ ଛୋଡ଼ା ମ ଟିକେ।
ହୋ, ତମେ ମାନେ ଭାବୁଛ ମୁଁ କିଛି ଜାଣିନି, ଛୋଟ ପିଲା ହେଇଛି, ଢୁଡୁ ପିଉଛି ନାଇଁ? ହୁଁ, ଆମେ ସବୁ ଜାଣିଛୁ। ଇଏ ଆଉ ନିଠୁ ମୋ ମମକୁ ଦିନରେ ନାଣ୍ଠେନ୍ ଦେଖାଉଛନ୍ତି।
ଇଏ ଭାଇ, ଶୁଣିଲ, କ'ଣ ହେଇଛି ମତେ ଟିକେ ଖୋଲିକି ମୂଳରୁ କହିବ କି? ତମେ ଖାଲି ଥରେ ମତେ କହିକି ଦେଖ, ତାପରେ ଯଦି ମୁଁ ଇଏ ମାଷ୍ଟରର ଦୋରୁଅ ବାହାର ନ କରିଦେଇଛି ତ ମତେ କହିବ। ଆଉ ଗୋଟେ କଥା ଭାଇ, ଜାଣିଛ ଟି, ଆମ ନିତୁକୁ ନୁହଁ, ଇଏ ମାଷ୍ଟର ଫୁସଲେଇ ଫାସଲେଇ ମୋ ବାଳିଆ ଭାଇର ହାତଟାକୁ ଭାଙ୍ଗି ଦେବାକୁ ବଇଛି। ଛାଡ଼ିବିନି ତତେ ଆଜି, ଗୋଡେଇ ଗୋଡେଇ ପିଟିବି। ଭାଇ, ତମେ ଯାଅ, ଗୋଟେ ଲଙ୍ଗଳ ଦୋରି ନେଇ ଆସ, ଇଏ ଶଳା ମାଷ୍ଟରକୁ ବାନ୍ଧିକି ଏଇଠି ପକେଇଦବା, ଯା। କଣ କଲା ରେ ନାରାୟଣ? ଏ ଶଳା ଝାଇର ଏତେ ବଳ, ଗୋଟେ ଚାପଟାରେ ମୋ ଗାଲ ଝାଇ ଝାଇ କରିଦେଲା।
ଆବେ ଚାକର, ମତେ କ'ଣ ପାଇଁ ମାରିଲୁ?
ତୁ କଣ ପାଇଁ ମତେ ମାଇଲୁ ଭାଇ?
ଏଇଥିପାଇଁ ମାଇଲିରେ ଆବୁଡ଼ା ଷଣ୍ଢ। ଇଏ ଦେଖୁଛି ସଂସ୍କାରୀ, କହୁଛି କଣ ନା ବହୁତ ଭଲ, ବହୁତ ଭଲ। ଇଏ ଆଉ ମୋ ଭଉଣୀ ମିଶିକି ଗୋଟେ ଡ୍ରାମା ଚଲେଇଛନ୍ତି, ଡ୍ରାମା।
କ'ଣ ଡ୍ରାମା ଚଲେଇଛି? ମାନେ କ'ଣ ଡ୍ରାମା ଚଲେଇଛି? ମୁଁ ତମ ଓଡ଼ିଆ ଶିକ୍ଷକ, ଗୋଟେ ଭଦ୍ରାମି ତମେ ଶିଖିନ? ହଁ, ଭଦ୍ର କୋଉଠିକା।
ହଁ, ଶିଖିଛି ବୋଲି ତାକୁ ଭୋଟେ ଦେଲି। ଆଉ ବେଶୀ ଭକ ଭକ ତମେ ହେଲେ ନା, ତମକୁ ଆମେରିକା ଠେଲି ଫୁଞ୍ଜାଇ ଦେବି।
ହେ ପ୍ରଭୁ, ଏ ଧରିତ୍ରୀ ତମେ ଫାଟିଲ, ମୋ ଭିତରେ ପଶେ। ତମେ ଏଡ଼େ ଅଭଦ୍ର, ଶିକ୍ଷକଙ୍କୁ ତୁ ତା ରେରା, ଇଏ କି ପ୍ରକାର ବ୍ୟବହାର ମୁଁ ତ ଶୁଣି। ହେ ପ୍ରଭୁ, ଅଭିଶାପ ଦେବି ନା ଦେଖିବ, ମରିଯିବ ତମେ, ଜଳିଯିବ।
ହେଇ, ଆରେ ମଠେ କଣ ତୁ ଅଭିଶାପ ଦବୁ କିରେ? ଏ ମମକୁ ଦିନରେ ସିନା ନାଣ୍ଠେନ୍ ଦେଖେଇଦେଲୁ, କିନ୍ତୁ ମୁଁ ଛାଡ଼ିବା ଲୋକ ନୁହଁ।
ଭାଇ, ପ୍ଲାନ୍ଟା ପୁରା ଫ୍ଲପ୍ ହେଇଗଲା।
ଶଳା ଚାକର, କିଛି ଗୋଟେ କର, ନହେଲେ ଶହେ ଶହେରେ ବାମ୍ଫ ନବା, କିଛି ଗୋଟେ କର ବେ।
ରହ ରହ ରେ ଭାକୁଡ଼ା, ଯଦି ତମମାନଙ୍କୁ ମୁଁ ଆମେରିକା ଷ୍ଟାଇଲରେ ବୁଦ୍ଧି ନ ଶିଖେଇଛି ତାହେଲେ ମତେ ଚିହ୍ନିବ।
ଏତେ ଜଲ୍ଦି କ'ଣ ପାଇଁ? କ'ଣ ବସ୍ ଛାଡ଼ିଦବ ନା ମ? ଅବିକା ତୋ ସହିତ ଆମେ ଟିକେ ଲୁଚ କାଳି ଖେଳ ଖେଳିବୁ, ଲୁଚ କାଳି।
ଭାଇ, ଗାମୁଛା ମୋ ବେକକୁ ନେଇକି ତା ପାଟିରେ ବାନ୍ଧି ଶୀଘ୍ର। ଇଏ ଭାଇ, ମୋ ହାତ ରହିଗଲା।
ଅବିକା ଫୁଲ ଏପିସୋଡ ବାକି ରହିଲା।
ଚାଲା ଚପଲ।
ମୁଁ ଜାଣିଥିଲି ବେଟା, ସମନିକା ସେ ମାଷ୍ଟରଟାକୁ ପସନ୍ଦ କରିବ ବୋଲି। ପଚାରୁନୁ କେଉଁଟା ବେଟା ପଚାରିବାର ଥିଲା, ପଚାର ତ। ଆୟୋ, ପଚାରି ପଚାରି କେଉଁଟା ପଚାରିବୁ? କୋଉଦିନ ବାହାଘର ହବ, କେଉଁଟା ଦିଆ ନିଆ ହବ ସମନିକା, ଏଇସବୁ ନା? ସମନିକା ଟିକେ ବି ବ୍ୟସ୍ତ ହବାର ନାହିଁ। ମାସ ନାହିଁ ତ କଣ ହେଇଗଲା? ତୋ ମାସି ଅଛି ନା, ସେ କଣ ମରିଗଲା କି? ହଁ, ଶୁଣନ୍ତୁ, ଯେତେ ଯାହା ଦବାର ଅଛି ନା, ହାତୀ ଗୋଡ଼ା ଲଗେଇକି ପୁରା ଟକ୍ ଟକ୍ କରି ବୋଇ ଆଣିବାର। ହଁ, ଦରକାର ପଡ଼ିଲେ ଦି ଚାରିଟା ଟ୍ରାକ୍ଟର ଆଣିକି ପୁରା ଆଗରେ ତୋଇ ଦେବାର। ଖିଅଁଟା ପଡ଼ିଛି କି ସମନିକା, ମୋ ନିତୁ ବେଟାର ବାହାଘର ନା।
ମାସି, ମାସି, ମୁଁ ସେ ଟିଚରକୁ ବାହା ହେବିନି।
ଅୟୋ ସମନିକା, ଖିଅଁଟା କହିବାର?
ତୁ ବାହା ହବୁନୁ? ଅପ୍ପା ନିତୁ ବେଟା, ସେ ବାଳିଆ ପାଖରେ କିଅଟା ସେମାନେ ଏମିତି ଅଛି ଯୋଉଟା ସେ ମାଷ୍ଟର ପାଖରେ ନାହିଁ? ହଁ।
ମାସି, ମୁଁ ବାହୁଙ୍କୁ ଭଲ ପାଉଛି ଆଉ ତାଙ୍କୁ ହିଁ ମ୍ୟାରେଜ କରିବାକୁ ଚାହୁଁଛି।
ଆୟୋ, ଯଦି ବାଲ ପାଇବା କଥା ତାହେଲେ ସେ ମାଷ୍ଟରକୁ ବାଲ ପାଉନୁ। ଯଦି ବାହା ହେବା କଥା ସେ ମାଷ୍ଟରକୁ ବାହା ହଉନୁ ସମାନିକା। ହଁ, ତୋତେ କିଏ ମନା କରୁଛି କି?
ମାସି, ଏଇଟା ଅସମ୍ଭବ।
କେଉଁଟା ଅସମ୍ଭବ ସମାନିକା? ହଁ, ବାଳିଆର ନାଁଟାକୁ ତୋ ମନ ଭିତରୁ ପୁରା ଡିଲିଟ୍ କରିଦେବାର ଆଉ ସେ ମାଷ୍ଟର ନାଁଟାକୁ ସମାନିକା ଏଣ୍ଟ୍ରି କରିଦେବାର। ହଁ, ଦେଖିବୁ କିଛି ବି ଅସୁବିଧା ରହିବନି।
ଗୋଟେ ଝିଅ ତା ଜୀବନରେ ଜଣକୁ ମନ ଦେଇ ଭଲ ପାଏ, 10 ଜଣକୁ ନୁହେଁ।
ଅಯ್ୟୋ, ରକ୍ତ ସମାନିକା ଭଲ ପାଇବା। ଆୟୋ, ମୋ ବେଟାକୁ ଯଦି ଦିନରେ ଦିମୁଠା ଖାଇବାକୁ ଠିକରେ ଦେଇପାରିବନି, ଦେହରେ ମୁଣ୍ଡରେ ଟିକେ ଭଲରେ ସାବୁନ ତେଲକି ଦେଇପାରିବନି, ହଁ, କିଅଟା ସେ ଭଲ ପାଇବା? ତୋର ଭଲ ପାଇବା ସମାନିକା ଗାତକୁ ଯାଉ।
ମାସି!
କିଅଟା ମାସି ମାସି ହଉଛୁ ଲୋ? ହଁ, ରଖ ସେମାନେ ତୋ ମାସି କହିବା। ଦେଖ ବେଟା, ସେ ବାଳିଆକୁ ଭୁଲି ଯା, ସେ ପୁରା ଲଫଙ୍ଗା ବଦମାସ ଆଇଁସିନିଆଟା। ବେଟା, ସେ ମାଷ୍ଟରଟା ନା ପୁରା ଶୁଦ୍ଧ ଶାକାହାରୀ ଶାନ୍ତଶିଷ୍ଟ, ହଁ, ଭଲ ପିଲାଟା ସୁମାନିକା। ତାକୁ ଯଦି ତୁ ବାହା ହେଇଯିବୁ ନା, ତୋ ଲାଇଫଟା ପୁରା ଚେଞ୍ଜ ହେଇଯିବାର।
ନୋ ମାସି, ଯଦି ମ୍ୟାରେଜ କରିବି କେବଳ ବାହୁଙ୍କୁ ହିଁ ମ୍ୟାରେଜ କରିବି, ଆଉ କାହାକୁ ନୁହେଁ।
ନିତୁ ବେଟା, କଥାଟା ସମାନିକା ଶୁଣ। ଆୟୋ, ସେ ଟୋକାଟା ନା ମୋ ନିତୁ ବେଟାର ମୁଣ୍ଡଟାକୁ ସମାନିକା ଖରାପ କରିଦେଇଛି।
ରାଣୀଙ୍କ ବଡ଼ ଭଉଣୀ ଆସିଗଲେ, ରାଣୀଙ୍କ ବଡ଼ ଭଉଣୀ ଆସିଗଲେ।
ପ୍ରଣାମ ଦିଦି। ଦିଦି, ମୁଁ ତୋ ପାଇଁ ମର୍ତ୍ତ୍ୟରୁ 2 ଜଣ ହ୍ୟାଣ୍ଡସମ୍ ଯବାନ ନିମନ୍ତ୍ରଣ କରିଛି, ଆଉ ତୁ ତା ଭିତରୁ ଯାହାକୁ ପସନ୍ଦ କରିବୁ ତା ସହିତ ପାର୍କ, ହୋଟେଲ ଆଉ ସପିଂ, ତୋ ମନ ଯୁଆଡ଼େ କହିବ ତୁ ସିଆଡ଼େ ଯାଇପାରିବୁ।
ଦଣ୍ଡୁ, ଠିକ ସେ ତ ଦେଖାଯାଉନି, ଯାହା ବି ଝାପ୍ସା ଝାପ୍ସା ଦେଖାଉନି, ସେତିକି ଦେଖି ମୋର ଅସମ୍ଭାଳ ହେଲାଣି। ଇଚ୍ଛା ହଉଛି ଏଇଠି ଫୋର୍ଟ ନାଇଟ୍ କରିଦେବି।
ବୁଝିଲୁ, କାନ୍ଦା ଭଳିଆ କଣ ପାଇଁ ହଉଛି? ସେ ତ ତୋତେ ଆଣିକି ଚାମଚରେ ବାଣ୍ଟି ଖାଇବାକୁ ଦଉଛନ୍ତି, ତାପରେ ବି ତୁ ନାଳମାଳ ଗଡ଼େଇକି ଏଠି ଯାଚା ହେଲୁଣି।
ତତେ ମିଳିଯାଇଛି ସେଥିପାଇଁ କହୁଛୁ ତୁ।
ନୋ, ଆଗ ଡେଟିଂ, ଚାଟିଂ, ରୋମାନ୍ସ, ତାପରେ ଯାଇକି ଫୋର୍ଥ ନାଇଟ୍।
ବୁଝି, ସେମିତି ଡଳ ବିକଳ ହନା, ତାଙ୍କେ ମୁଁ ଆଗେ ଯାଉଛି, ଲାଇନ୍ କ୍ଲିୟର କରିକି ଆଇଲେ ତାହେଲେ ତୁ ଯିବୁ।
ତୋର ତ ସେଟିଂ ହେଇଯାଇଛି ନା, ସେଇଥିପାଇଁ ବଡ଼ ବଡ଼ ଭାଷଣ ଦଉଛୁ। ଏଇଟା ଦଣ୍ଡୁ, ତୁ ତ ଏଠି ବହୁତ ଦିନ ରହିଲୁଣି, ଆଗକୁ ବି ରହିବୁ। ମୁଁ ଅଳ୍ପ ଦିନ ପାଇଁ ଆଇଛି, ସ୍କୋପଟା ଟିକେ ଆଗେ ପାଇଯାଏ, ମୁଁ ସେ ବ୍ୟବସ୍ଥା କରୁନୁ।
ଏରେ ଗୋଚି, ତୋର ଗୋଟେ ସାଧାରଣ ଜ୍ଞାନ ରହିବା ଦରକାର।
ମାନେ?
ତାଙ୍କେ କ'ଣ ଭାବିବେ, ଏମାନଙ୍କର ଶିଷ୍ଟାଚାର ଶିଖିନାହାନ୍ତି। ମୁଁ ଆଗେ ଯାଉଛି, ତାଙ୍କେ ଦେଖା ଦେଖି କରିକି ତାପରେ ତୋତେ ଡାକିବେ ହେଲା।
ନା ନା, ତୁ ବେକାରିଆ କଥା କହନା। ଏଇ ସବୁବେଳେ ମୋତେ ଭୁସଲେଇ ଦେଇ ଯାଉଛୁ, ନିଜେ ଫାଇଦା ନେଇଯାଉଛୁ, ମୁଁ ଭକୁଆ। ନାଇଁ ନାଇଁ, ମୁଁ ଯିବି।
ଆରେ ସାଙ୍ଗ, ମୁଁ ତୋର ଭଲ ଚିନ୍ତା କରୁଛି ରେ। ମୁଁ ତୋତେ ଲାଇକ୍ କରେ ବୋଲି ତୋର ଏତେ ଚିନ୍ତା କରୁଛି।
ଆଉ ମୁଁ ତୋତେ ଲାଇକ୍ କରେନି କି?
ଲାଇକ୍ କର ବୋଲି କଣ ପାଇଁ ତୁ ଏମିତି ସନ୍ଦେହ କରୁଛୁ ମନ ଭିତରେ? ହଁ, ସେଇନା ଗୋଡ଼ କଥା କହୁଛୁ। ଏଇରେ ଦେଖ, ମୁଁ କେତେ ଦିନ ହେଲା ଘର ଛାଡ଼ିକି ଆସିଲିଣି କହିଲୁ? ଏତେ ସେ ଉପରେ ବି ତ ନା ନଥିଲେ କି ଉପରେ, ଏ ତଳେ ଯାଇକି ଦେଖିବାକୁ ପାଉଛି। ସେମିତି ଅଭ୍ୟାସ ମୋର ଛାଡ଼ିଗଲାଣି ଧୀରେ ଧୀରେ। ମୁଁ ଦେଖିବି ତାହିଁରେ ପଳେଇ ଆସିବି ପୁଣି।
ସାଙ୍ଗେ ସାଙ୍ଗେ ପଳେଇ ଆସିବୁ ତ?
ଆସିବି, ତତେ ପୁଣି ପଠେଇବି।
ତମେମାନେ ବ୍ୟସ୍ତ ହୁଅନି, ମୁଁ ଦିଦିକୁ ତମ ପାଖକୁ ପଠଉଛି। ଦିଦି।
ଆଉ ଲୋଭିଟା କିରେ? ତୋ ମାଲ ସେଠି ଯାଉନି ସେଠିକି।
ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ, ସ୍ୱପ୍ନ ଚାହେଁ ତୋ ନିଦରେ କରିବାକୁ ହଜୁରୀ। ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ, ସ୍ୱପ୍ନ ଚାହେଁ ତୋ ନିଦରେ କରିବାକୁ ହଜୁରୀ। ମନ ସାରା ମହକେ ତୋ ପ୍ରେମ କସ୍ତୁରୀ।
ସର ସର ସରଗମ ବାସୁରୀ। ଏମିତି ତୁ ରହିଗଲୁ ଆଖି ପଲକେ, ସାତରଙ୍ଗୀ ସମୟଟା ଅଟକେ।
ଓ ସୁନା ରଙ୍ଗୀ ତୋ ଚେହେରା ସୁନା ପାତିଆ, ଝଲସେଇ ଦେଲା ମୋର ଦୁନିଆ।
ଲାଗୁ କାଇଁ ମୋ ପାଇଁ କି ତୁ ଏତେ ଜରୁରୀ, ରହିଯିବ ଜୀବନଟା ତୋ ବିନା ଅଧୁରୀ। ତୋ ପ୍ରେମରେ ମନ ମୋର ଯାଏ ବାହାରି।
सन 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 नन शायरी तू सर सर सरगम बांसुरी।
सन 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 नन शायरी तू सर सर सरगम बांसुरी।
सन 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 नन शायरी तू सर सर सरगम बांसुरी।
सन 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 नन।
ଗୋଟେ କ'ଣ ହଉଛି ରେ, ଏମିତି ଆଉଳ ମାଳ ଖାଉଛି? ସେ ପାଖରେ ଆସି ଠିଆ ହେଇଛି, ତୁ ଦେଖିଲା ବେଳକୁ ଏମିତି ଆଉଳ ଖାଉଛୁ। ଏ ତାଙ୍କେ ବାଉଳିବା ଅଭ୍ୟାସ ଅଛି ତ, ଦେଖିଲା ମାନେ ପାଖରେ ସେ ବାଉଳିବ।
ଦିଦି, ଆଉ ଡେରି ନ କରି ତୋ ସୁନ୍ଦର ଚେହେରାଟା ସେ ଦି ଜଣଙ୍କୁ ଟିକେ ଦେଖେଇ ଦେ। ବିଚାରା ବହୁତ ସମୟ ହେଲାଣି ଅପେକ୍ଷା କଲେଣି।
ଦେଖୁନାହାନ୍ତି ଆଜ୍ଞା, ଦେଖନ୍ତୁ, ଗୋଟେ ସମୟ କ'ଣ ୱେଟ୍ କରିହେବ? ଇରିଟେସନ୍ ବଢ଼ିଗଲାଣି।
ତଣ୍ଡୁରେ, ମୁଁ ଯାଇ ଖୋଲିଦେବି କି?
ଖୋଲି ଦଉନୁ।
ନାଇଁ ନାଇଁ, ମୋର ସାହସ ହଉନି।
ସାହସ ହଉନି? ଯେମିତି ମତେ ନେଇକି ଯାଇଥିଲୁ ତୋ ଚତୁର୍ଥୀ ରାତିକୁ।
ତୁ କିଛି କର।
ବେକରେ କଥା କହୁଛୁ। ଏ ତାଙ୍କେ ଆପଣ ନିଜେ ଟେକି ଦଉନାହାନ୍ତି।
ହଁ।
ଏରେ ଗୋଚି, ୟା ଭିତରେ ଏତେ ଜିନିଷ ଥିଲା।
ତଣ୍ଡୁରେ, ମୋ କପାଳ ଫଟା।
ଓ ଯା, ମ୍ୟାନେଜ କରିଦେ।
फूल गड़बड़ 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 फूल गड़बड़ फूल गड़बड़ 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 फूल गड़बड़।